ନମସ୍କାର, ଓଡ଼ିଆଙ୍କ ରୁଚି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ବିପତ୍ତି ତାରିଣୀର ବ୍ରତ। ମାଆଙ୍କର ଏହି ପିଠା ବହୁତ ପସନ୍ଦ, ଗେଟେଇ ଅଟକାଳି। ଗେଟେଇ ଅଟକାଳି ମୁଁ ପ୍ରସ୍ତୁତ କରିବାକୁ ଯାଉଛି। କେମିତି ପ୍ରସ୍ତୁତ କରିବି, କ'ଣ କ'ଣ ସାମଗ୍ରୀ ନେବି, ତାହା ଦେଖିନେବା। ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ମୋ ଭିଡ଼ିଓଟି ଯଦି ଭଲ ଲାଗେ, ସାଙ୍ଗସାଥି ରିଲେଟିଭ୍ ସହିତ ସେୟାର କରିବେ, ଲାଇକ୍ ତ ନିଶ୍ଚୟ କରିବେ, ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, କାହିଁକିନା ମୋର ଯେଉଁ ଭିଡ଼ିଓ, ନୂଆ ନୂଆ ଭିଡ଼ିଓ ମୁଁ ଛାଡ଼ିବି, ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଆସନ୍ତୁ ଦେଖିନେବା କେମିତି ମୁଁ ପ୍ରସ୍ତୁତ କରୁଛି ଗେଟେଇ ଅଟକାଳି, କ'ଣ କ'ଣ ସାମଗ୍ରୀ ରଖିଛି।
ମୁଁ ଏଠି ବିରି ନେଇଛି। ମୁଁ ବିରି ନେଇଛି 300 ଗ୍ରାମ। ବିରିକି ଭେଦେଇ ଦେଇଥିଲି। ତାକୁ ଭେଦେଇକି ଭଲ ଭାବରେ ଧୋଇକି ଚୋପା ଛଡ଼େଇକି ତାକୁ ଏଠି ରଖିଛି। ଏଠି ମୁଁ ଚାଉଳ ନେଇଛି, 200 ଗ୍ରାମ ଚାଉଳ ନେଇଛି। ତାକୁ ଭଲ ଭାବରେ ଧୋଇ ଦେଇକି ତାକୁ ମୁଁ ଏଠି ରଖିଛି। ଆକୁ ବାଟି ନେବା। ବିରିଟାକୁ ପୁରା ଶୁଖିଲା ବାଟିବି, ଚାଉଳଟାକୁ ପାଣିଆ କରିକି ବାଟିବି। ଏଠି ନେଇଛି ମୁଁ ଖଣ୍ଡ ନଡ଼ିଆ କିଛି ନେଇଛି। ଏଠି ମୁଁ ଗୁଜୁରାତିକି 3 4ଟା ଗୁଜୁରାତି ଆଉ 8 10ଟା ଗୋଲମରିଚକୁ ମୁଁ ଗୁଣ୍ଡ କରିକି ଏଠି ରଖିଛି। ଏଠି ତେଜପତ୍ର 4 6ଟା ତେଜପତ୍ର ରଖିଛି। ମୁଁ ଏଠି ଚିନି ନେଇଛି, 200 ଗ୍ରାମ ଚିନି ନେଇଛି। ମୁଁ ଏଠି ଗୁଡ଼ ନେଇଛି 200 ଗ୍ରାମ। ମୁଁ ଏଠି ଗୁଡ଼ ଆଉ ଚିନି ଉଭୟରେ ଅଟକାଳି କରିବି। ଏଠି ପୁର ଦେବି। ଗେଟେଇ ଯେହେତୁ କରିବି, ମୁଁ ଗେଟେଇରେ କିଛି ପୁର ଦେବି, ସେଥିପାଇଁ ମୁଁ ପୁର ଭାଜିକି ରଖିଛି ଏଠି। ଆଉ କ୍ଷୀର ନେଇଛି, ହାଫ୍ ଲିଟର କ୍ଷୀର ନେଇଛି। ଦେଖନ୍ତୁ, ମୁଁ ବିରିୟାନୀକୁ ଭଲ ଭାବରେ ବାଟି ଦେଇଛି, କାଠୁଆ କାଠୁଆ କରିକି ବାଟି ଦେଇଛି। ଯେଉଁ ଚାଉଳକୁ ରଖିଥିଲି, ସେ ଚାଉଳରୁ ତାକୁ ପ୍ଲେନ୍ କରିକି ବାଟିକି ଏଠି ରଖିଛି। ଆଉ କିଛି ଚାଉଳ ଗୁଣ୍ଡ ବି ରଖିଛି। ସେ ଚାଉଳ ଗୁଣ୍ଡକୁ ଏଇ ବିରିୟାନୀରେ ମିଶାଇବି। କିନ୍ତୁ ଯେଉଁଗୁଡ଼ାକ ମୁଁ ପୁର ଦେଇକି ତିଆରି କରିବି ଯେଉଁ ଗେଟେଇ, ସେଇଥିରେ ହିଁ ଚାଉଳ ଗୁଣ୍ଡ ମିଶାଇବି। କିନ୍ତୁ ନର୍ମାଲ୍ ଯେଉଁଟା ଅଟକାଳିରେ ଯେଉଁ ଗେଟେଇ ପକାଇବି, ସେଥିରେ ମୁଁ ଚାଉଳ ଗୁଣ୍ଡ ମିଶାଇବିନି, ସେଟାକୁ ଖାଲି ବିରିରେ ହିଁ ତିଆରି କରିବି। ଦେଖନ୍ତୁ, ମୁଁ ଗୋଟେ କଢ଼େଇରେ ଦେଢ଼ କଂସା ପାଣି ଦେଇକି ମୁଁ ତାକୁ ଫୁଟେଇ ଦେଇଥିଲି। ପାଣି ବି ଫୁଟି ଆସିଲାଣି। ମୁଁ ଏବେ ଏଇ ବିରି ଆଣରେ କିଛି ଲୁଣ ପକାଇଦେବି। ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଦେଖନ୍ତୁ, ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଦେଇଦେଇକି ତାକୁ ଏମିତି ଗୋଳେଇ ନେଇକି ଆଗେ ଅଟକାଳି ପାଇଁ ମୁଁ ତିଆରି କରିନେବି। କ'ଣ ଗେଟେଇ ଦେବା। ଗୋଟେ ଗିନାରେ ପାଣି ଟିକେ ରଖିଦେବା। ପାଣି ହାତ ହେଇକି ଏମିତି ଛୋଟିଆ ଛୋଟିଆ ଗେଟେଇ ମୁଁ ପ୍ରସ୍ତୁତ କରିନେବି। ଦେଖନ୍ତୁ, ଏଠି ପାଣି ଫୁଟୁଛି। ମୁଁ ଏମିତି ଛୋଟ ଛୋଟ ଗେଟେଇ ପକାଇଦେବି। ଏଇ ଗେଟେଇଟି ମୁଁ ଅଟକାଳିରେ ଦେବା ପାଇଁ ତିଆରି କରୁଛି, ଆଉ ପୁର ଗେଟେଇ ମୁଁ ଅଲଗା ତିଆରି କରିବି ଏଇନା। ତାପରେ ଦେଖନ୍ତୁ, ଯେତେବେଳେ ସିଝିବା ଷ୍ଟାର୍ଟ କରୁଛି, ସେ ଉପରକୁ ଭାସିବ। ଦେଖନ୍ତୁ, ସବୁ ଯାକ ମୋର ଫୁଟିକି ଭାସିଲାଣି। ଆଉ ଯେଉଁ ଅବଶିଷ୍ଟାଂଶ ଆଣ ରହିଲା, ତାକୁ ରଖିଛି, ତାକୁ ମୁଁ ଚୁନା ଗୋଳେଇ ଦେବି। ଦେଖନ୍ତୁ, ଏବେ ସବୁଯାକ ଗେଟେଇ ମୋର ହେଇ ଆସିଲାଣି, ସବୁଯାକ ଭାସୁଛି। ତାକୁ 5-7 ମିନିଟ୍ ଫୁଟିବାକୁ ଦେବା। ଏମିତି ଆ ଦେହରେ ଫୁଟିଲେ ସେ ଭଲ ଭାବରେ ସିଝିଯିବ। ଏବେ ଦେଖନ୍ତୁ, ଗେଟେଇ ମୋର ହେଇଯାଇଛି। ମୁଁ ଏବେ ତାକୁ ସବୁ ଛାଣି ନେଇଯାଉଛି ଛଣାରେ। ଦେଖନ୍ତୁ, ଏବେ ସବୁ ଯାକ ଗେଟେଇ ନେଇଗଲି ଛାଣିକି। ଏବେ ରଖିଥିବା ଆଣ ଦିହରେ ଏଇ ଯେଉଁ ଚାଉଳ ଚୁନାକୁ ମୁଁ ଏବେ ଏମିତି ଗୋଳେଇ ଦେବି। ଦେଖନ୍ତୁ, ଗୋଳେଇ ଦେଇକି ପୁର ଦେଇକି କରିନେବି। ଦେଖନ୍ତୁ, ଏମିତି ଏମିତି କରିନେବେ ଖୋଳ ଭଳିଆ, ତା ଦେହରେ ପୁର ଦେଇଦେବେ। ଏମିତି ପୁର ଦେଇକି ଏମିତି ବୁଜିଦେବେ। ଏଠି ପାଣିଟା ଫୁଟୁଛି, ମୁଁ ଗରମ କମ୍ କରିଦେଇଥିଲି ଗ୍ୟାସ୍କୁ। ଏଇଠି ଗେଟେଇକି ଛାଡ଼ିଦେବେ। ଏମିତି ସବୁଯାକ ଗେଟେଇକି ମୁଁ ତିଆରି କରିନେବି। ଆପଣମାନେ ଏଇ ଚାଉଳ ଚୁନା ଜାଗାରେ ସୁଜି ବି ଦେଇପାରିବେ। ଆପଣମାନଙ୍କ ପାଖରେ ଯଦି ଚାଉଳ ଚୁନା ନଥିବ, ତାହେଲେ ସୁଜି ବି ଆ ଦେହରେ ଦେଇପାରିବେ। ଏମିତି ଏଇ ବିପତ୍ତି ତାରିଣୀ ଓଷାରେ ଏଇଟା ଭୋଗ ଲଗା ହୁଏ ଆମର। ଠାକୁର ଯେତେବେଳେ ରଥରେ ଥାଆନ୍ତି, ବିପତ୍ତି ମାଉସୀ ଘରେ ବିପତ୍ତି ତାରିଣୀ ଓଷା ପଡ଼ିଥାଏ। ଦେଖନ୍ତୁ, ପିଠା ଗୁଡ଼ାକ ବଢ଼ିଆ ସେ ଭାସିଲାଣି, ତାମାନେ ପିଠା ଆମର ସିଝି ଆସିଲାଣି। ଦେଖନ୍ତୁ, ସେ ତାର ନିଜେ ନିଜେ ପଲଟ ଖାଇକି ସେ ତାର ସିଝୁଛି। ସିଝିକି ସେ ଭଲ ଭାବରେ ଚାରିକର ସବୁ ସିଝି ଯାଇଛି। ଏମିତି ସେ ଫୁଟିଲେ ତାର ଅଟୋମେଟିକ୍ ଚାରିକର ସେ ଫୁଟିବ, ଫୁଟିକି ବୁଲିଯିବ, ବୁଲିକି ବଢ଼ିଆ ସେ ସିଝିଯିବ। ମୁଁ ଏବେ କାଢ଼ି ନେଉଛି। ଏମିତି ସବୁ ଯାକ ଗେଟେଇକି ମୁଁ କାଢ଼ି ନେଲି। ଦେଖନ୍ତୁ, ଏବେ ସବୁ ଗେଟେଇ କାଢ଼ି ଦେଇଛି, ଖାଲି ପାଣି ଫୁଟୁଛି। ମୁଁ ଏଇ ପାଣିରେ ହିଁ ତିଆରି କରିବି ଅଟକାଳି। ମୁଁ ଅଲଗା ବି ଆପଣ କରିପାରିବେ, କିନ୍ତୁ ମୁଁ ଏଇ ଫୁଟା ପାଣିରେ ଏଠି ଅଟକାଳି ତିଆରି କରିବି। ସେଥିପାଇଁ ମୁଁ ଏଇଠି ଏଇନା ତେଜପତ୍ର ଦେଇଦେଉଛି। ମୁଁ ରଖିଥିବା ଆଣରେ ପାଣି ପୂରେଇ ଦେଲି। ପାଣି ପୂରେଇ ଦେଇକି ତାକୁ ଭଲ ଭାବରେ ମୁଁ ଗୋଳେଇ ଦେଲି। ଆପଣମାନେ ଚୁନାରେ ବି କରିପାରିବେ, ମୋତେ ଟିକେ ସହଜ ହେଲା ମୁଁ ଏଥିରେ କରିବା ପାଇଁ। ଆଉ ଟିକେ ପାଣି ବି ମୁଁ ଦେଇଦେବି। ପୁରା ପତଳା କରିବେ, କାହିଁକିନା ଆଣଟା ଆମର ବସିଯିବ, ସେଥିପାଇଁ ପୁରା ପତଳା କରିବେ। ମାନେ ସାଙ୍ଗେ ସାଙ୍ଗେ ଗୋଳେଇବେ, ନହେଲେ ତଳେ ଲାଗିଯିବ। ଏମିତି ଗୋଳେଇ ଚାଲିବେ। ଦେଖନ୍ତୁ, ଆ ଦେହରେ ମୁଁ କ୍ଷୀରକୁ ଦେଇଦେବି। ଏବେ ଏଠି ଫୁଟି ଆସିଲାଣି, ମୁଁ ଏବେ ନଡ଼ିଆକୁ ଦେଇଦେଉଛି, ତା ସହିତ ଗୁଡ଼କୁ ଦେଇଦେଉଛି। ତାକୁ ମୁଁ ଗୋଳେଇବି। ମୋର ଏଇଟା ଟିକେ ଜାଗା ଟିକେ କଞ୍ଜେଷ୍ଟେଡ଼ ହେଇଗଲା, ତ ବଡ଼ ଜାଗା ଦରକାର ଥିଲା। ନାଇଁ, ତା ଦେହରେ ହେଇଯିବ, ଫୁଟିଲେ ସେ ଠିକ୍ ହେଇଯିବ। ଏବେ ଚିନିକି ମୁଁ ଦେଇଦେଉଛି, ସ୍ୱାଦ ଅନୁସାରେ ଲୁଣ ଦେଇଦେବି ଆ ଦେହରେ। ଏମିତି କଣ୍ଟିନ୍ୟୁ ଗୋଳେଇ ଚାଲିଥିବା, ନହେଲେ ତଳେ ଲାଗିଯିବ। ବାସ୍ନା ବି ବଢ଼ିଆ ଆସିଲାଣି। ଏଇଟା ବହୁତ କମ୍ ସମୟ ଭିତରେ ଅଟକାଳିଟି ହେଇଯାଏ। ଏବେ ଇଏ ଭଲ ଭାବରେ ଫୁଟି ସାରିଲାଣି, ସିଝି ଆସିଲାଣି। ମୁଁ ଏଇଠି ଗେଟେଇକି ରଖିଥିବା ଗେଟେଇକି ସବୁ ଛାଡ଼ିଦେବି। ଅଟକାଳି ପାଇଁ ଯେଉଁ ଗେଟେଇ ରଖିଥିଲି, ସେଇ ଗେଟେଇ ଗୁଡ଼ାକ ମୁଁ ଏଥିରେ ଦେଇଦେଉଛି। ଦେଖନ୍ତୁ, ଯେଉଁ ବିନା ପୁର ଦିଆ ଗେଟେଇ ରଖିଥିଲି, ତାକୁ ମୁଁ ଏମିତି ଦେଇଦେଉଛି ତା ଦେହରେ। ତାକୁ ଆଉ 5-7 ମିନିଟ୍ ଫୁଟିବାକୁ ଦେବି। ଫୁଟିଲେ ଆମର ଅଟକାଳି ପୁରା ପରଫେକ୍ଟ ହେଇଯିବ, ଗେଟେଇ ଅଟକାଳି। ଆପଣ ଏଠି ସଫିସିଏଣ୍ଟ ଗୁଡ଼ ବି ଦେଇପାରିବେ, ସଫିସିଏଣ୍ଟ ଚିନି ବି ଖାଲି କରିପାରିବେ। କାହିଁକିନା ଗୁଡ଼ ଯଦି ପୁରା ଖାଲି ଗୁଡ଼ରେ କରିଥାନ୍ତେ, ତାର କଲର୍ ଅଲଗା ପ୍ରକାର ଆସିଥାନ୍ତା ଟିକେ। ଆଉ ଯେହେତୁ ମୁଁ ଚିନି ଗୁଡ଼ ମିଶାଇ କରିଛି, ସେଥିପାଇଁ ତାର କଲର୍ ଟିକେ ହ୍ୱାଇଟ୍ କଲର୍ ଆସିଛି। ପୁରା ହ୍ୱାଇଟ୍ ନୁହଁ, କିନ୍ତୁ ହ୍ୱାଇଟ୍ କଲର୍ ଟିକେ ଦେଖାଯାଉଛି। ଏବେ ମୋର ଅଟକାଳିଟି ପରଫେକ୍ଟ ହେଇଯାଇଛି। ଦେଖନ୍ତୁ, ଏତିକି ମୋଟା ରଖିବା, ଯାହାକି ଥଣ୍ଡା ହେଲେ ସେ ଆହୁରି ମୋଟା ହେଇଯିବ। ଏମିତି ମୋର ଏବେ 5 ମିନିଟ୍ ପୁରା ଫୁଟି ସାରିଲାଣି। ଏଇଠି ମୁଁ ଗୁଜୁରାତିର ଗୁଣ୍ଡକୁ ଦେଇଦେବି। ନଡ଼ିଆ କୋରିକି ଦେଲେ ତା'ର ଟେଷ୍ଟ ଆହୁରି ବହୁତ ବଢ଼ିଆ ଆସେ। ଦେଖନ୍ତୁ, ମୁଁ ଏଇଠି ନଡ଼ିଆ କୋରାକୁ ଟିକେ ଦେଇଦେଉଛି। ଆଉ 2 ମିନିଟ୍ ଫୁଟେଇ ନେବି। ମୋର ଏବେ ଅଟକାଳି ପ୍ରସ୍ତୁତ ହେଇଯାଇଛି। ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଉଛି।